ନିଯୁକ୍ତି ପରୀକ୍ଷା ବାତିଲ ନେଇ ସବୁ ବିଭାଗକୁ ରିପୋର୍ଟ ମାଗିଛନ୍ତି ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ସରକାରୀ ବିଭାଗ, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ମନ୍ତ୍ରୀସ୍ତରୀୟ କର୍ମଚାରୀ ଚୟନ ବୋର୍ଡର ଅଧ୍ୟକ୍ଷ, ଚୟନ ବୋର୍ଡ ପୋଲିସ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସଚିବ, ଓଡ଼ିଶା ଲୋକସେବା ଆୟୋଗ ସଚିବ ଏବଂ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ। ଏହା ସହିତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ସଚିବ, ରାଜ୍ୟ ଚୟନ ବୋର୍ଡ, ଉଚ୍ଚଶିକ୍ଷାକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ନିର୍ଦ୍ଦେଶ ଦେଇଛି ଏକ ବିସ୍ତୃତ ରିପୋର୍ଟ ଦେବା ପାଇଁ। ଏବଂ ଇଏ ରିପୋର୍ଟ ମଗାଯାଇଛି ସରକାରଙ୍କ ପକ୍ଷରୁ ଯେ ଜୁନ୍ 2024ରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ସମସ୍ତ ନିଯୁକ୍ତି ପରୀକ୍ଷାର ବିବରଣୀ ଦିଅ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ମୌସୁମୀ, ରିପୋର୍ଟ ମାଗିଛନ୍ତି ସରକାର ନିଯୁକ୍ତି ପରୀକ୍ଷା ବାତିଲକୁ ନେଇ।
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଥିବେ କି ଏସ୍ଆଇ ପରୀକ୍ଷାକୁ ନେଇ ଯୋଉ ବଡ ଘୋଟାଲା ହେଇଛି, ତା ସାମ୍ନାକୁ ଆସିଲା ପରେ ସରକାର ଏସବୁକୁ ଗୁରୁତ୍ୱର ସହ ନେଇଛନ୍ତି। ସେ ନେଇ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସନ୍ଧ୍ୟାବେଳେ ଡାକିଥିଲେ। ତେବେ ଜୁନ 2024ରୁ ଆଜି ପର୍ଯ୍ୟନ୍ତ ଯେତିକି ପରୀକ୍ଷା ବାତିଲ ହେଇଛି ସରକାରୀ ନିଯୁକ୍ତି ପାଇଁ, ସେ ସବୁର ବିବରଣୀ ଏକ ନିର୍ଦ୍ଦିଷ୍ଟ ଫର୍ମାଟରେ ସରକାରଙ୍କ ପାଖରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଆଜି ସୁଦ୍ଧା ଏହି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଯେଉଁଭଳି ଭାବେ ଆପଣ କହୁଥିଲେ କି ଓପିଏସସି ହଉ ବା OSSSC ହଉ ବା ଓପିଆରବି ହଉ, ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟରେ ବିସ୍ତାରିତ ରିପୋର୍ଟ ପ୍ରସ୍ତୁତ କରିକି ତାର ସଫ୍ଟ କପି ମେଲ ମାଧ୍ୟମରେ ଆଜି ସୁଦ୍ଧା ପ୍ରଦାନ କରିବେ। ସରକାର ଆକୁ ଗୁରୁତ୍ୱର ସହ ନେଇଛନ୍ତି, କାରଣ ଆପଣ ଜାଣିଥିବେ ଅନେକ ସରକାରୀ ନିଯୁକ୍ତି ପାଇଁ ପରୀକ୍ଷାରେ ଘୋଟାଲା କଥା ସାମ୍ନାକୁ ଆସୁଛି। କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି ତ କେତେବେଳେ ଅନ୍ୟ ସବୁ ସ୍କାମ ହଉଛି। ଯେଉଁଭଳି ଭାବେ ଏସ୍ଆଇ ପରୀକ୍ଷାର ଘୋଟାଲା ସାମ୍ନାକୁ ଆସିଲା, ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଏ ନେଇ ସୁଶାନ୍ତ ନାଥ, ପୋଲିସ ବୋର୍ଡ ଅଧ୍ୟକ୍ଷ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ କି କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ସରିବା ପରେ ହିଁ ଏହା ଉପରେ ନିର୍ଦ୍ଦିଷ୍ଟ ଭାବେ କିଛି ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପରୀକ୍ଷା ବାତିଲ ରହିଛି। କିନ୍ତୁ ଯେଉଁ ସବୁ ସରକାରୀ ନିଯୁକ୍ତି ପାଇଁ ପରୀକ୍ଷା ଗତ ଜୁନ 2024ରୁ ଆଜି ସୁଦ୍ଧା ବାତିଲ ହେଇସାରିଛି,
ତାର ରିପୋର୍ଟ ଦେବା ପାଇଁ କୁହାଯାଇଛି। ମୌସୁମୀ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏସ୍ଆଇ ପରୀକ୍ଷାକୁ ନେଇ ଯେଉଁ ବୈଠକ ବସିଥିଲା ତାହା ଶେଷ ହୋଇଛି, ଯାହା ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ସୂଚନା ଦେଉଛନ୍ତି। ବାବଦରେ ଏକ ବଡ଼ ଖବର ଆସୁଛି, କ୍ରାଇମବ୍ରାଞ୍ଚ ତଦନ୍ତ ସରିବାକୁ ଅପେକ୍ଷା ରହିଛି, ତାପରେ ଆଗାମୀ ପଦକ୍ଷେପ ନିଆଯିବ, ତାହା ପୋଲିସ ବୋର୍ଡର ଅଧ୍ୟକ୍ଷ ସୁଶାନ୍ତ ନାଥ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି।